ଭାରତ ପାକିସ୍ତାନ ମ୍ୟାଚ୍ରେ ବାଧକ ସାଜିଛି ବର୍ଷା। ଅଧା ପାଳିରୁ ଖେଳିବ ଭାରତ। ଏସିଆ କପ୍ର ସବୁଠାରୁ ହାଇ ପ୍ରୋଫାଇଲ୍ ମ୍ୟାଚ୍। ଏସିଆ କପ୍ର ହାଇ ଭୋଲ୍ଟେଜ୍ ଭାରତ ପାକିସ୍ତାନ ମ୍ୟାଚ୍ରେ ବାଧକ ସାଜିଛି ବର୍ଷା। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଥର ପାଇଁ ଦୁଇ ଟିମ୍ ମୁହାଁମୁହିଁ ହୋଇଥିଲେ। କିନ୍ତୁ ପ୍ରଥମ ମ୍ୟାଚ୍ ଭଳି ଗତକାଲି ଖେଳାଯାଇଥିବା ମ୍ୟାଚ୍ ବର୍ଷା ଯୋଗୁଁ ଅଧାରେ ଅଟକି ରହିଛି। ଆଜି ପୁଣି ଭାରତୀୟ ଦଳ ଗତକାଲିର ଅଧା ପାଳିରୁ ଖେଳ ଆରମ୍ଭ କରିବ। କାଲି ଟସ୍ ହାରି ଭାରତ ପ୍ରଥମ ବ୍ୟାଟିଂ କରିଥିଲା। 24.1 ଓଭରରେ ଦୁଇ ୱିକେଟ୍ ହରାଇ ଭାରତ 147 ରନ୍ କରିଥିବା ବେଳେ କଲମ୍ବୋରେ ପ୍ରବଳ ବର୍ଷା ହେବାରୁ ଖେଳ ସ୍ଥଗିତ ରହିଥିଲା। ଉଭୟ ଦଳ 50 ଓଭର ଖେଳ ଖେଳିବେ। କାଲି ରୋହିତ ଶର୍ମା ଓ ଶୁଭମନ ଗିଲଙ୍କ ଓପନିଂ ଯୋଡ଼ି 121 ରନ୍ କରିଥିଲେ। ପରେ ଦୁହେଁ ଆଉଟ୍ ହୋଇଥିଲେ। ବିରାଟ କୋହଲି ଓ କେଏଲ୍ ରାହୁଲ ଆଜି 147 ରନ୍ରୁ ଖେଳ ଆରମ୍ଭ କରିବେ। ତେବେ ଆଜି ବି କଲମ୍ବୋରେ ବର୍ଷା ହେବା ସମ୍ଭାବନା ରହିଛି ବୋଲି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆକଳନ କରିଛନ୍ତି। ଆଉ ଆଜି ମ୍ୟାଚ୍ ରଦ୍ଦ ହେଲେ ଦୁଇ ଦଳ ଗୋଟିଏ ଲେଖାଏଁ ପଏଣ୍ଟ ଭାଗ କରିବେ ବୋଲି ସୂଚନା ମିଳୁଛି। ବର୍ଷା ଓ ଓଦା ପଡ଼ିଆ କାରଣରୁ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା। ନିର୍ଦ୍ଧାରିତ ଖେଳସୂଚୀ ଅନୁସାରେ ଏହି ମ୍ୟାଚ୍ ପାଇଁ ସଂରକ୍ଷିତ ଦିବସ ରଖାଯାଇଥିବାରୁ ଆଜି ଭାରତ ସେଇ ଅଧା ପାଳି 24.1 ଓଭରଠାରୁ ହିଁ ପୁନଃ ଖେଳିବ। Bureau report, News Alert 24x7।